ମୁହଁ ଦେଖିବା ରହ ଭୂତ।
ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ପୁରା ବର୍ଷା ପାଗ ଦେଇଛି। କାଲି ରାତିରେ ବି ବହୁତ ଜୋରରେ ବର୍ଷା ହେଇଥିଲା ଆଉ ବର୍ଷା ଏବେ ବି ଚାଲିଛି, ବର୍ଷା ଏବେ ବି ହେଉଛି। ତ ଠିକ୍ ଅଛି, ଆସନ୍ତୁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା। ବସିକି ଖିଆ ଚାଲିଛି ତମର ଘରେ, ପୁରା ଟୋଟାଲ ଫ୍ୟାମିଲି ଏଇଠି ବସିକି ଖିଆ ଚାଲିଛି। ଦିଦି, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମମିଙ୍କ ଦେହ ଟିକିଏ ସୁଧାର ଆସିଛି। ବର୍ତ୍ତମାନ ବସିକି ଖାଇବାରେ ବ୍ୟସ୍ତ। ଦେଖନ୍ତୁ ପେଟି ବର୍ତ୍ତମାନ କ'ଣ ଖାଉଛନ୍ତି, ଛୋଟ ପିଲାଙ୍କ ପରିକା ଚାହାକୁ ବିସ୍କୁଟ ଖାଉଛନ୍ତି। ଆଉ ଦିଦି ବି ମଧ୍ୟ ତାଙ୍କ ସହିତ ମିଶିକି ଚା ବିସ୍କୁଟ ଖାଉଛନ୍ତି।
ଯେତେବେଳେ ପେଁ ଫାଷ୍ଟ ହେଲାନି, ମୁଁ ଚାରିଆଡ଼େ ଅନଉଛି, ମୁଁ କହିଲି ନନ୍ଦିନୀ ଫନ୍ଦିନୀ କିଏ ଆଇଛି। ଦେଖିଲା ବେଳକୁ ଏଇ ମାଇକିଟା ଯେତେବେଳେ ଅନଉନି।
ଆପଣମାନେ ସକାଳୁ ସକାଳୁ ଏତେ ଖୁସି ମଗ୍ନ ହେଇ କ'ଣ କଥା ହେଉଛନ୍ତି, ଆମକୁ ଟିକେ ସେୟାର କରିବେ କି? ସକାଳୁ ସକାଳୁ କ'ଣ କଥା ହେଇ ହସୁଛନ୍ତି ଖାଲି ନଣନ୍ଦ ଭାଉଜ?
ଦେଖିବ ଭିଡ଼ିଓଟା ଦେଖିବ।
ଆମକୁ ଜମା କହୁନାହାନ୍ତି। ମମି, ଦେହ କେମିତି ଲାଗୁଛି ବର୍ତ୍ତମାନ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କାଲି ଆପଣଙ୍କୁ ଯେଉଁମାନେ ମାନେ କମେଣ୍ଟସରେ କହିଥିଲେ ଯେ ମମିଙ୍କ ଦେହ ଭଲ ହେଇଯାଉ, ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ପାଇଁ କ'ଣ କହିବେ?
କ'ଣ କହିବି ତାକୁ, ମୋ ଦେହ ତ ଖରାପ ଯେ ମୁଁ କରୁଛି।
ତ ମମି ଆଜି ବହୁତ ହସୁଛନ୍ତି। ତ ଆଜି ଦିନଟି ବହୁତ ହସରେ ହସରେ କଟିବ ଲାଗୁଛି। ମମିଙ୍କର ସକାଳୁ ସକାଳୁ ହସ ଦିନଟିକୁ ପୁରା ସୁଖମୟ କରିଦେଲା, ଆଉ କିଛି ଦରକାର ନାହିଁ। ତ ଦିଦିଙ୍କର ଆଜି ନେଟ୍ ସରିଯାଇଛି, ତ ସିଏ ଖାଲି ମୋବାଇଲରେ ଫଟୋ ଦେଖିବାରେ ବ୍ୟସ୍ତ। ନେଟ୍ ତ ନାହିଁ, ଡାଟା ନାହିଁ, ତ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିଛି ବି ଓପନ୍ ହେବ ନାହିଁ। ଫଙ୍କସନ୍ ଯେଉଁ ହେବ, ସେଥିପାଇଁ ତୁ ଗୋଟେ ଗୀତ ପୁରା ବାଛିଛୁ ଗାଇବା ପାଇଁ। ହଁ, ସେଇ ଗୀତଟା ଆମ ଦର୍ଶକମାନଙ୍କୁ ଟିକିଏ ଶୁଣେଇ ଦେ ଦୁଇ ପଦ। 1, 2, 3।
ରାଜା କହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିବାଣୀ। ଏତେ କରିଲେ କରମ, ଏତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକ ସତ ରାମ ନାମ।
ଯୁଗ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ଭୟ।
ଜୟ ଶ୍ରୀରାମ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆମ ଭଣଜା। କୋଉଟା ଭୁଲ କଲା?
ଯୋଉଟା ଯୁଗ ଯୁଗରୁ ଚାହିଁଥିଲା ଧୀବର, ଆସିଲେ ରାମ।
ଆଉ ବର୍ତ୍ତମାନ ଆମ ମମି ବି ମଧ୍ୟ ଭଲ କଣ୍ଠଶିଳ୍ପୀ, ଛୋଟ ମୋଟ। ତ ମମି ମଧ୍ୟ ଦୁଇ ପଦ ସେଇ ଗୀତ ଗାଇବେ। ମମି, କୋଉଠି ପୁଅ ମିଷ୍ଟେକ୍ କଲା, ଆପଣ ଟିକେ ସୁଧାର କର। ହଁ, କାହିଁକିନା ଆମ ମମି ନମିତା ଅଗ୍ରୱାଲଙ୍କର ବହୁତ ବଡ଼ ଫ୍ୟାନ୍।
ନାଇଁ, ଯୁଗ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା
ହଉ। ଜୟ ଶ୍ରୀରାମ। ସେଇ ଖୁସିରେ ମମି ଦିପଦ। ଆପଣମାନେ ବର୍ତ୍ତମାନ ଚାହୁଁଛନ୍ତି ଆମ ମମିଙ୍କ କଣ୍ଠରୁ ଦିପଦ ସେଇ ଗୀତ ଶୁଣିବାକୁ, ତ ମୁଁ ବି ମଧ୍ୟ ବହୁତ ଚାହୁଁଛି। ତ ମମି, ପ୍ଲିଜ୍ ଆମ ଦର୍ଶକମାନଙ୍କ ପାଇଁ ଦିପଦ ସେଇ ଗୀତରୁ।
ମୁଁ ସ୍କୁଲ ପିଲା କି ଛୋଟ ପିଲା କି?
ହଉ, ଦିପଦ, ଏଇଟା ଆମମାନଙ୍କ ରିକ୍ୱେଷ୍ଟ ସମସ୍ତଙ୍କର।
ନାଇଁ, ମୋ ତଣ୍ଟି ବସି ଯାଇଛି।
ଓହୋ, ଆକ୍ଚୁଆଲି ମମିଙ୍କର ଦେହ ଖରାପ, ତଣ୍ଟି ବସି ଯାଇଥିବାରୁ ମମି ଆଜି ଗୀତକୁ ଗାଇବାକୁ ନାରାଜ ହେଉଛନ୍ତି। କିନ୍ତୁ ମମିଙ୍କ କଣ୍ଠ ଭଲ ହେଲା ପରେ ମମି ନିଶ୍ଚିନ୍ତ ଗାଇବ ତ ଆମ ପାଇଁ? ହଁ କର।
ହଁ।
ପ୍ରମିସ୍?
ପ୍ରମିସ୍।
ଠିକ୍ ଅଛି, ମମି ବର୍ତ୍ତମାନ ପ୍ରମିସ୍ କଲେ, ଆଉ ତାଙ୍କ କଣ୍ଠ ଭଲ ହେଲା ପରେ ଆମ ପାଇଁ ନିଶ୍ଚିନ୍ତ ଗାଇବେ। ବର୍ତ୍ତମାନ ନେଟ୍ ସରିଯିବ ବୋଲି ଦିଦିଟା ମୋବାଇଲ ଦେଖନ୍ତୁ ଜଏଣ୍ଟ କରିଦେଲେଣି। ଆଉ ଘଣ୍ଟେ ମଧ୍ୟରେ ନେଟ୍ ସରିବ, ସେଥିପାଇଁ ଦିଦିଟା ମୋବାଇଲ ଜଏଣ୍ଟ କରିକି ତାଙ୍କର ଭିଡ଼ା ଭିଡ଼ି ଚାଲିଲାଣି ହଟସ୍ପଟରେ। ହଁ, ଦିଅ, ରାମ୍ପି ଦିଅ। ହଁ, ଆଉ ଏଥିରେ ହେଳା କରନି। ନେଟ୍ରେ ନେଟ୍ ଦିଆ ନିଆରେ ପ୍ରୀତି ହେଳା ଜମା କରେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ଦିଦିଙ୍କ ସହିତ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚେନ୍ଟେ। ଦିଦି ଆକ୍ଚୁଆଲି ମାନେ ପୋକ ଫୋକ, ତେଲୁଗୁଣି ଫେଲୁଗୁଣି ଏସବୁ ଜିନିଷକୁ ଟିକେ ବେଶୀ ଡରନ୍ତି। ତ ଆସନ୍ତୁ, ଏଇଟା ଗୋଟେ ଚେନ୍ଟେ ତାଙ୍କ ପାଖରେ ପକେଇକି ଆସନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କେମିତି। ଆସନ୍ତୁ ଯିବା ଆଉ।
ଚିକେନ।
No, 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 no.
ଚୁପ୍ କି ଚେନ୍ଟା ମୋ ଉପରେ ପକେଇଦେଲା।
ଅତି ଗୋଟେ।
ଏଇଟା ଆକ୍ଚୁଆଲି ଦିଦିର ରିଆକ୍ସନ୍ ଦେଖୁଥିଲୁ ଆମେ, ପ୍ରାଙ୍କ କରୁଥିଲୁ।
ଇଏ ମୋ ଉପରକୁ ଯଦି ବସି ପଡିଥାନ୍ତା, ମୁଁ ପୁରା ଆଁ କରିକି ଚେପାଇ।
ମୁଁ ଯୋଉଠି ଗଲି, ତୁ ବି କେତେ ଏଇଠି ଜାଗା ଯାଉଛୁ।
ଆଉ ତମେ ପଛୁଆ ମାନେ ମୋ ନା।
ମୁଁ ପୁରା ଗଡିଗଲି ଏପଟକୁ। ଏଇଟା ଏମିତି ଡରେଇବନି, ମଣିଷ ହାର୍ଟ ଫେଲ ହେଇଯିବ।
ମାନେ ମୁଁ ଯୋଉଠି ଶୋଇଛି।
ତ ଫାଇନାଲି ଆମେ ସକ୍ସେସ୍ ହେଇଗଲୁ। ପ୍ରାଙ୍କ ରିଆକ୍ସନ୍ ପାଇଲେ ଆପଣମାନେ ଦେଖିଲେ। ମାନେ ଏତେ ଡରୁକୁରି ଦିଦି, ମାନେ ଛୋଟ ଛୋଟ ମାନେ ଗୋଟେ ଯଦି ଗେଣ୍ଡାଟେ ବି ଚାଲିକି ଯାଉଥିବ, ସେ ଡେଇଁବ ଖାଲି। ଆଉ ଇଏ ତ ମହାଛେରକୁରି। ତ ଫାଇନାଲି ସକ୍ସେସ୍ ହେଲେ ଦି ଜଣ ତାଙ୍କୁ ଡରେଇବାରେ। ଆରେ ଦିଦି ତ ଡରିକି ଉଠି, ଏ ଯୋଉ ଉଠିଲା ଉଠିଲା, ଇଏ ବି ତା ସାଙ୍ଗରେ ଡେଇଁ ପଇଲାଣି।
ମୁଁ ଭାବିଲି ଦିଦି ବୋଧେ ମୋ ପେଟ ଉପରେ ବସି ପଇଲେ।
ବାପରେ!
ଏଇ ଗୋଟେ ଗୋଟେ ରିଭର୍ସ ହେଇନି, ଏମିତି ଲମ୍ବି ଯାଏ, ପୁଣି ପଳେଇ ଆସେ। ମୁଁ ଏମିତି କରିକି।
ଦି ଜଣ ଯାକଙ୍କର ରିଆକ୍ସନ୍ ଦେଖି ମୁଁ ବି ଚମକି ପଡ଼ିଲି। ମୋ ମମି ସିଆଡ଼ୁ ପାଟି କରୁଛି ଚିଲେଇକି, କିରେ କ'ଣ ହେଲା? ମୁଁ କହିଲି, ନାଇଁ କିଛି ହେଇନି। ଛୋଟ ପ୍ରାଙ୍କଟେ ହେଲା। କି ରିଆକ୍ସନ୍! ଯଦି ସତ ସତ ଦିଦି ଗୋଟେ ସତ ସତ ଗୋଟେ ଏତିକି ଗୋଟେ ତେଲୁଗୁଣ୍ଡି ଚାଲି ଯାଇଥାନ୍ତା।
ଭଳିଆ ଲାଗିଛି ମତେ।
ଡର ଲାଗେ। ମୁଁ ଦେଖିଲି କ'ଣ ଗୋଟେ ଧଳାଟେ ଭିତରେ ଅନ୍ଧାର ଭିତରେ ପଶି ଯାଇଛି, ଜାଣିପାରୁନି। ଆସନ୍ତୁ ସମସ୍ତେ ଆସନ୍ତୁ, ଦେଖିବା ଜଣେ ଭୂତ ଭାଇଙ୍କୁ। ଦିଦି ଆସନ୍ତୁ, ଆସନ୍ତୁ, ଦେଖିବା ଜଣେ ଭୂତ ଭାଇ ଅଛନ୍ତି। ଆରେ ଏ ଭୂତ ଭାଇ କେମିତି, ଆସନ୍ତୁ ଆସନ୍ତୁ ଦେଖିବେ ବର୍ତ୍ତମାନ ଆପଣମାନେ। ବୋପା ମା, ଇଏ ତ ପୁରା ଡେଭିଲ୍। ହେ ବୋପା ମା, ଭୂତ ଭାଇଙ୍କୁ ଦେଖନ୍ତୁ। ଭୂତ ଭାଇ, ଭୂତ ଭାଇ, ଆମକୁ କାମୁଡ଼ିବେନି ଭୂତ ଭାଇ, ଟିକେ ରହିଯାଆନ୍ତୁ, ଟିକେ ଟିକେ। ଦର୍ଶକମାନଙ୍କୁ ଦାନ୍ତ ଟିକେ ଆପଣଙ୍କର। ଭୂତ ଭାଇ, ଏ ଭୂତ ଭାଇ, ଭୂତ ଭାଇ, ଶୁଣ ଭୂତ ଭାଇ, ଭୂତ ଭାଇ, ଆପଣ ଦେଖିବେ ଭୂତ ଭାଇଙ୍କର କେତେ ଦାନ୍ତ। ମୁଁ 32 କି 34 ଜାଣି ହଉନି। ଆଚ୍ଛା ଭୂତ ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି ଟିକେ କୁହନ୍ତୁ।
କଣ ଆସିଛି? ଯିଏ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନି, ତାକୁ ମୁଁ ଗୋଟା ଗୋଟା ଖାଇଦେବି।
ତ ଆପଣମାନେ ଶୁଣିଲେ ତ, ଯେଉଁମାନେ ବି ଭୂତ ଭାଇ କହୁଛନ୍ତି, ଯେଉଁମାନେ ଚ୍ୟାନେଲକୁ ଆମର ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ନହେଲେ ଭୂତ ଭାଇ କ'ଣ କରିବେ ଆପଣ?
କଞ୍ଚା ଚୋବେଇବି।
ଭୂତ ଭାଇ କହୁଛନ୍ତି କଞ୍ଚା ଚୋବେଇବେ, ଯିବେ ଆପଣଙ୍କ ଘରକୁ। ଏ ଭୂତ ଭାଇଙ୍କ ଦାନ୍ତ ଗଳି ପଡ଼ିଥିଲା ବର୍ତ୍ତମାନ। ଭୂତ ଭାଇ, ତମ ଦାନ୍ତ କେମିତି ଗଳି ପଡ଼ିଲା କୁହ ଟିକେ। ହାଁ?
ଆରେ ମୁଁ ବୁଢା ହେଇଗଲିଣି ପୁରା।
ଓହୋ, ଭୂତ ଭାଇ ବୁଢା ହେଇଗଲେଣି। ଆଚ୍ଛା ଆଚ୍ଛା, ଓହୋ, ଭୂତ ଭାଇ ପୁଣି ଦାନ୍ତ ଗଳି ପଡ଼ିଲା କି? ଆଉ ଦେଖିବା ଟିକେ ମୁହଁଟା ଆପଣଙ୍କର। ହଁ, ତ ଭୂତ ଭାଇ ଶୁଣନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଆପଣ ଏବେ ଖୁସି ତ? ତ ଆପଣ ଏବେ ଖୁସି ତ ଭୂତ ଭାଇ?
ହୁଁ।
ଆଉ ଆପଣ ଏତେ କ'ଣ ମୁହଁରେ ମାରିଛନ୍ତି? ଏରା ଲିପଷ୍ଟିକ୍ ନା କ'ଣ ଭୂତ ଭାଇ?
ରକ୍ତ।
ଓହୋ ହୋ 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 ହୋ, ସେଟା ରକ୍ତ କି? ଆଚ୍ଛା ଆଚ୍ଛା ଆଚ୍ଛା, ବାପରେ, ମୁଁ ତ ଡରିଗଲି।
କାମୁଡ଼ି କୁମୁଡ଼ିକି ଆଇଛି। କାହାକୁ ଗୋଟେ କାମୁଡ଼ି କୁମୁଡ଼ିକି ଆଇଛି, ରକ୍ତ ଗୁରା ଲାଗିଛି ମୁହଁ ଯାକ ଆଉ ନାଇଁ।
ତାହେଲେ ମମି କହୁଛନ୍ତି ଆପଣ କାହାକୁ କାମୁଡ଼ିକି ଆସିଛନ୍ତି, ପ୍ଲିଜ୍ ଟିକେ ଜଣେଇବେ କି ଆମକୁ, ଦର୍ଶକମାନଙ୍କୁ? କାହାକୁ ଖାଇଲେ ଆପଣ?
ଦାନ୍ତଟା ଗଳି।
ଦାନ୍ତ ଗଳି ପଡୁଛି ଭୂତ ଭାଇ, ଦାନ୍ତ ଗଳି ପଡୁଛି, ବହୁତ କାମୁଡ଼ିକି ଖାଇ ଦେଇଛନ୍ତି।
ଦାନ୍ତ ଆଉ ମଜବୁତ ନାହିଁ ବୋଧେ।
ଭୂତ ଭାଇ, କାହାକୁ କାମୁଡ଼ିକି ଆଇଛନ୍ତି ଟିକେ କହିବେ କି ଆମକୁ?
ମୋର ଚ୍ୟାନେଲକୁ ଜଣେ ସବସ୍କ୍ରାଇବ୍ କରିନଥିଲା ତ ତାକୁ ଖାଇଯାଇଛି କଞ୍ଚା।
ତ ଫ୍ରେଣ୍ଡସ୍, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଭୂତ ଭାଇ ଦେଖୁଛନ୍ତି କେମିତି କଞ୍ଚା ଖାଇଯାଉଛନ୍ତି। ତ ବର୍ତ୍ତମାନ ଭୂତ ଭାଇଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ହେଲେ ଗୋଟିଏ ଉପାୟ, କେବଳ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, ନହେଲେ ଭୂତ ଭାଇ କ'ଣ ହେବ?
କଞ୍ଚା ଚୋବେଇଦେବି।
କଞ୍ଚା ଚୋବେଇ ଦେବେ। ତ ଭୂତ ଭାଇ, ଶୁଣନ୍ତୁ, ସମସ୍ତେ ଚ୍ୟାନେଲକୁ ଏଥର ସବସ୍କ୍ରାଇବ୍ କରିଦେବେ। ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ଏଥର।
ହଉ, ମୁଁ ଯାଉଛି ମୋ ଘରକୁ।
ହଉ ହଉ, ଭୂତ ଭାଇ, ଚ୍ୟାନେଲ ସବସ୍କ୍ରାଇବ୍ ନ କଲେ ପୁଣି ଆପଣ ଆସିବେ। ଟାଟା କରିଦିଅନ୍ତୁ ଆମକୁ ଟିକେ। ହଉ, ଟାଟା, ବାଏ ବାଏ। ଆପଣ ଯାଇପାରନ୍ତି ଏଥର। ହଁ, ତ ଆପଣମାନେ ଦେଖିଲେ ଭୂତ ଭାଇଙ୍କୁ। ମମି, ଆପଣ ବର୍ତ୍ତମାନ କ'ଣ କହିବେ ଭୂତ ଭାଇଙ୍କୁ ଦେଖିକି?
ମତେ ତ ଭୂତକୁ ବହୁତ ଡର ଲାଗୁଛି।
ଭୂତ ଭାଇ, କ'ଣ ଏଠି କରୁଛ?
ବସିଛି।
କ'ଣ ବସିକି ଭାବୁଛ?
କାଳେ ମୁଁ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିନଥିବ, ସେଇଥିପାଇଁ ବସିଛି।
ଓହୋ।
ଜଲ୍ଦି ଜଲ୍ଦି ଯିବି।
ସେଇଠି ନେଟ୍ରେ ଦେଖୁଛ କି?
ହୁଁ।
ମୋବାଇଲ ଧରିକି?
ହୁଁ।
ହଉ ହଉ, ଏମିତି ଲାଗି ପଡ଼ କାମରେ। ଯୋଉମାନେ ସବସ୍କ୍ରାଇବ୍ ନ କରିବେ ନା, ଆପଣ ତ କହିଛନ୍ତି, ଆଉ ଥରେ କହିବେ କି?
ନାଇଁ ନାଇଁ।
ହଉ ହଉ, କଞ୍ଚା ଖାଇଦେବେ। ଆଁ, ହଉ, ଠିକ୍ ଅଛି। ହଉ, ତାହେଲେ ଆମେ ଏବେ ଆସୁଛୁ। ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି ପ୍ରୀତି ଆଉ ଦିଦି। ଏଇଠି ବର୍ତ୍ତମାନ ପ୍ରୀତି ବର୍ତ୍ତମାନ ଚିକେନ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ଦିଦି ମଧ୍ୟ ତାଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ମଧ୍ୟ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି।
ତେଲ ଗୁରା ଅଧିକ ହେଇଗଲା କି? ଅଧିକ ହେଇଗଲା, ନିଆଁ ହେଇଯାଉଛି। ପାଣି ଟିକେ ଦେଲେ ହବ, ଖାଲି ଶୁଖାଟା ବୋଲି ବାହାରି ପଡୁଛି।
ତେଲ ପକଉଛି ଗନ୍ଧ ଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୋତେ ଭୋକ ବି କଲାଣି। ତ ସମସ୍ତେ ଆମେ ଏବେ ଖାଉଛୁ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଫ୍ରେଣ୍ଡସ୍, ପ୍ରୀତି ସେପଟେ ବସିଛନ୍ତି, ଦିଦି ସେପଟେ ବସିଛନ୍ତି, ମମି ମଧ୍ୟ ଆସିକି ବସିଲେଣି। ତ ଚାଲନ୍ତୁ, ଭାତକୁ ଗରମ ଗରମ ଚିକେନ୍ ଖାଇଦେବା। ମୁଁ ତ ଅଧା ଖାଇସାରିଲିଣି, ମୋତେ ଭୋକ ଜୋରରେ। ତ ଖାଇସାରିକି ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ଭିଡ଼ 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 ଖା।
ଡାଲି କି ଅଲଗା ତରକାରୀ କି ଭଜା।
ପ୍ରୀତି, ରାଗ ହେଇଛି କି ନାହିଁ?
କହିଦଉନୁ, କହିଦେଲେ
ନନା ବର୍ତ୍ତମାନ ବାହାରିଲେ ମାର୍କେଟ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ସମସ୍ତେ ଖାଇସାରିଲୁଣି ଆଉ ବର୍ତ୍ତମାନ ବସିକି ତାଙ୍କ ଭିତରେ ଆଲୋଚନା ଚାଲିଛି। ତାଙ୍କ ଆଲୋଚନା ଏମିତି ଚାଲି ରହିବ। କିନ୍ତୁ ବର୍ତ୍ତମାନ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିକି ରଖୁଛୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ଆମେ ରହୁଛୁ।
ଟାଟା।